ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଶ୍ରାବଣ ମାସରେ ନିଧାକ ଖରା। ଆଜି ରାଜ୍ୟର ଅନେକ ସ୍ଥାନରେ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି ଖରାର ପ୍ରଭାବ। ଏମିତି ଲାଗୁଛି ପୁଣି ଥରେ ଖରା ଫେରିଆସିଛି ଏବଂ ରାଜ୍ୟରେ ଗରମ ଗୁଳୁଗୁଳି ବଢ଼ିଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ ନାହିଁ, ପୁଣି ଥରେ ବର୍ଷା ବଢ଼ିବ। ରାଜ୍ୟର ଅନେକ ସ୍ଥାନରେ ଛେଚିବ ବର୍ଷା। ତେବେ କେଉଁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବ, କ'ଣ ରହିଛି ବଡ଼ ଖବର, ଆସନ୍ତୁ ଆଜିର ଏହି ଛୋଟ ଅପଡେଟ୍ରେ ସବୁକିଛି ଆଲୋଚନା କରିବା। ଦର୍ଶକ ବନ୍ଧୁ, ପ୍ରାୟ 17 ଦିନ ପରେ ରାଜ୍ୟରେ ମେଘମୁକ୍ତ ଆକାଶ ଦେଖିବାକୁ ମିଳୁଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଖରା, ଗରମ, ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। କିନ୍ତୁ ଆଗାମୀ 24 ଘଣ୍ଟା ମଧ୍ୟରେ ଦର୍ଶକ ବନ୍ଧୁ, ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ଦେଖିବାକୁ ମିଳିପାରେ। ବିଶେଷ କରି ନୂଆପଡ଼ା ଏବଂ ସୁନ୍ଦରଗଡ଼, ତା ସହିତ ମୟୂରଭଞ୍ଜ, ଏହି ୩ ଜିଲ୍ଲାରେ ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ସ୍ଥାନ ବିଶେଷରେ ଦେଖିବାକୁ ମିଳିପାରେ। ଏହା ସହିତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ତା ସହିତ କଳାହାଣ୍ଡି, ଏମିତିକି ବଲାଙ୍ଗୀର, ତା ସହିତ ଦେଓଗଡ଼, ସମ୍ବଲପୁର, ତା ସହିତ ସୋନପୁର, ଝାରସୁଗୁଡ଼ା, କେଉଁଝର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ବାଲେଶ୍ୱର, ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ମଧ୍ୟ ହାଲକା ଫୁଲକା ବର୍ଷା ଉପରବେଳା ସମୟରେ ଦେଖିବାକୁ ମିଳିପାରେ। ଆଜି ମଧ୍ୟ କଟକ, ତା ସହିତ ଜଗତସିଂହପୁରର କିଛି ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ହୋଇଛି। ଆପଣଙ୍କ ଜିଲ୍ଲାରେ କେମିତି ରହିଛି ପାଣିପାଗର ମିଜାଜ, ଆପଣ କମେଣ୍ଟ ବକ୍ସରେ ଆପଣଙ୍କର ମତ ପ୍ରକାଶ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଦେଖିବା କିଛି ଡାଟା, ଯାହାକୁ ନେଇକି ବଡ଼ ଖବର ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଚଳିତ ଜୁଲାଇ ମାସରେ ଯେଉଁଭଳି ଭାବରେ ବର୍ଷା ହେଲା, ତାହା ବହୁ ମାତ୍ରାରେ ରେକର୍ଡ ଭାଙ୍ଗିଲା। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ରାଫର ଦୃଶ୍ୟ। ଜୁନ୍ ମାସରେ ସାମାନ୍ୟ ବର୍ଷା କମିଗଲା, କିନ୍ତୁ ଜୁନ୍ର ଯେଉଁ ରହିଛି ଅଧା ଭାଗରେ ବର୍ଷା ଆରମ୍ଭ ହୋଇଗଲା। ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ। କିନ୍ତୁ ଜୁଲାଇ 1ରୁ ନେଇକି ବର୍ତ୍ତମାନ ସମୟରେ ଭଲ ବର୍ଷା ହୋଇଛି, ଯାହାକୁ ନେଇକି ପାଣିପାଗ ତରଫରୁ ଏହିସବୁ ଗ୍ରାଫ ଦେଖାଯାଉଛି। ଦର୍ଶକ ବନ୍ଧୁ, ରେଡ୍ କଲର୍ ଯେଉଁ ଗ୍ରାଫ ରହିଛି, ନର୍ମାଲ ରେନଫଲ୍ ରହିଛି। ତା ସହିତ ଦର୍ଶକ ବନ୍ଧୁ, ଆକ୍ଚୁଆଲି ରେନଫଲ୍ ହେଉଛି ଯେଉଁ ଗ୍ରୀନ୍ କଲର୍ ଗାର ରହିଛି ବା ବ୍ଲୁ କଲର୍, ବର୍ତ୍ତମାନ ସମୟରେ ନର୍ମାଲ ବର୍ଷା ସଂକେତ ରହିଛି ଭାରତ ବର୍ଷରେ। ଦେଖିବାର କଥା ଆଗାମୀ ଦିନରେ ଜୁଲାଇ ମାସର କେମିତି ରହୁଛି ବର୍ଷାର ସ୍ଥିତି, ଅଗଷ୍ଟ ମାସରେ ବର୍ଷା ଆହୁରି ବଢ଼ିବ କି? ନିଶ୍ଚୟ ଉପରେ ୱିଣ୍ଡୋ ଚ୍ୟାନେଲରେ ସମସ୍ତ ପାଣିପାଗର ଖବର ଆଗାମୀ ଦିନରେ ଜାଣିପାରିବେ ଦର୍ଶକ ବନ୍ଧୁ। ଏବେ ଦେଖିବା ବାୟୁର ଚଳନକୁ ନେଇକି ଆଉ ସବୁ କ'ଣ ବଡ଼ ଅପଡେଟ୍ ରହିଛି। ଆପଣ ଜାଣିଥିବେ, ବର୍ତ୍ତମାନ ପ୍ରାୟ 15ରୁ 16 ଦିନ ମଧ୍ୟରେ ଯେଉଁଭଳି ଭାବରେ ବର୍ଷା ହେଲା, ପାଗ ସମ୍ପୂର୍ଣ୍ଣ ମେଘୁଆ ରହିଲା, କିନ୍ତୁ ସୂର୍ଯ୍ୟଦେବଙ୍କର ଦେଖା ନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମେଘୁଆ ପାଗ ହଟିଯାଇଛି ଏବଂ ରାଜ୍ୟର ସାମାନ୍ୟ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଖାସ କରିକି ଉପକୂଳ ଓଡ଼ିଶାରେ ଗୁଳୁଗୁଳିର ମାତ୍ରା ବଢ଼ିଯାଇଛି। କିନ୍ତୁ ଚିନ୍ତା କରନ୍ତୁ ନାହିଁ ଦର୍ଶକ ବନ୍ଧୁ, ଉପକୂଳ ଓଡ଼ିଶାରେ ବର୍ଷା ହେବ, ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ବଢ଼ିବ ପାଇଁ ପାଗ ଅନୁକୂଳ ହେବ। କାହିଁକି ବର୍ଷା ବଢ଼ିବ ଆପଣ ଦେଖନ୍ତୁ। ବର୍ତ୍ତମାନ ସମୟରେ ସମୁଦ୍ରରୁ ବହୁ ମାତ୍ରାରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଯାଉଛି। ତା ସହିତ ଦର୍ଶକ ବନ୍ଧୁ, ଆଗାମୀ 48 ଘଣ୍ଟା ମଧ୍ୟରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ବଙ୍ଗୋପସାଗରରେ, ବିଶେଷ କରି ଉତ୍ତର ଓଡ଼ିଶା ଉପକୂଳରେ, ଯାହା ପାଇଁ କି ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନ ନେଲେ ମଧ୍ୟ ଭଲ ବର୍ଷା ହେବ। ଘୂର୍ଣ୍ଣିବଳୟ ସକ୍ରିୟ ରହିବ, ତା ସହିତ ଦକ୍ଷିଣ ପଶ୍ଚିମ ମୌସୁମୀ ସକ୍ରିୟ ରହିବ। ଏହାର ପ୍ରଭାବରେ ଓଡ଼ିଶାରେ ଭଲ ବର୍ଷା ହେବ। ଖାଲି ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ଏହା ସହିତ ଦର୍ଶକ ବନ୍ଧୁ ଉତ୍ତରପ୍ରଦେଶ, ବିଦର୍ଭ, ତା ସହିତ ମହାରାଷ୍ଟ୍ର, କର୍ଣ୍ଣାଟକ, ତା ସହିତ ଦର୍ଶକ ବନ୍ଧୁ ଯେଉଁ ରହୁଛି ପଶ୍ଚିମ ବେଲ୍ଟ, ଯେମିତିକି ଗୋଆ, କେରଳ, ଏହିସବୁ ରାଜ୍ୟର ସମସ୍ତ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ପ୍ରବଳ ବର୍ଷା ହେବ। ଏବେ ଦେଖିବା ଜିଏଫ୍ଏସ୍ ମଡେଲର କ'ଣ ରହିଛି ବଡ଼ ଖବର ଆଗାମୀ 5 ଦିନ ମଧ୍ୟରେ। ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ, ଆଗାମୀ 5 ଦିନ ମଧ୍ୟରେ ଛତିଶଗଡ଼, ବିହାର, ଓଡ଼ିଶା, ପଶ୍ଚିମବଙ୍ଗରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯାହାପାଇଁ କି ମହାନଦୀର ଉପର ମୁଣ୍ଡରେ ପାଣି ବଢ଼ିବାର ସମ୍ଭାବନା ରହିଛି। ତଳ ମୁଣ୍ଡରେ ମଧ୍ୟ ବନ୍ୟା ଭଳି ସ୍ଥିତି ଦେଖିବାକୁ ମିଳିପାରେ। ଦେଖିବାର କଥା ଆଗାମୀ ଦିନରେ ପାଣିପାଗରୁ ଆଉ ସବୁ କ'ଣ ନୂଆ ନୂଆ ଅପଡେଟ୍ ଆସୁଛି। ଆଜି ପାଇଁ ଏତିକି, ପୁଣି ଦେଖ ଆସନ୍ତାକାଲି ଆଉ ଏକ ନୂଆ ଖବରରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।